ଛତିଶଗଡ଼ରେ ଜୋରଦାର ପ୍ରହାର ପରେ ଓଡ଼ିଶା ମୁହାଁ ମାଓବାଦୀ। ଗରିଆବନ୍ଦ ଓ ନୂଆପଡ଼ା ଦେଇ କରୁଛନ୍ତି ପ୍ରବେଶ। କନ୍ଧମାଳ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବି ଚାଲି ଆସିଥିବା ଚର୍ଚ୍ଚା। ସକ୍ରିୟ ରହିଛି କେକେବିଏନ୍ ଡିଭିଜନ। ସୀମାବର୍ତ୍ତୀ ଅଞ୍ଚଳରେ ବଢ଼ିଲା କମ୍ବିଂ ଅପରେସନ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି ଜୋରଦାର। ଗାଁରୁ ସହର ଯାଏଁ ପାଳନ ହେବ ସଫଳତାର ପକ୍ଷ। ବହି ଛାପି ଲୋକଙ୍କୁ ଜଣାଇବେ ପ୍ରତିଶ୍ରୁତି ପୂରଣର କାହାଣୀ। ଓର୍ମା ସହାୟତାରେ 5 ଦିନିଆ ପ୍ରଦର୍ଶନୀ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଘନ ଘନ ବୈଠକ। ଭକ୍ତ ଗଢ଼ିଲେ ନୂଆ ଟିମ୍। ତେର୍ଛା ବାଣ ମାରିଲେ ବରିଷ୍ଠ ନେତା। ନିରଞ୍ଜନ କହିଲେ, ଯୋଗ୍ୟ ନେତାଙ୍କୁ ରଖିଥିଲେ ଭଲ, ନହେଲେ ମିଳିବ ବିପରୀତ ଫଳ। ଜୟଦେବ କହିଲେ, ସଫଳତା ଉପରେ ନିର୍ଭର କରେ ଭାଗ୍ୟ। ସେପଟେ ଉତ୍ସାହିତ ଟିମ୍ରେ ସ୍ଥାନ ପାଇଥିବା ସଦସ୍ୟ। ଖରାଦିନେ ବିଜୁଳି ନ କାଟିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନି ବିତରଣ କମ୍ପାନୀ। ମନ ଇଚ୍ଛା ଚାଲିଛି ପାୱାର କଟ୍। ଭୁବନେଶ୍ୱର, ରାଉରକେଲା, କେନ୍ଦ୍ରାପଡ଼ାରୁ ଆସିଲା ଅଭିଯୋଗ। ଉଠିଲା ପ୍ରଶ୍ନ, ବିଜୁଳି ବଳକା ରାଜ୍ୟରେ କେବେ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ ସେବା? ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ବି ଖାତିର ନାହିଁ। ଜେସିବି କରୁଛି ମନରେଗା କାମ। କାଗଜ କଲମରେ ହେଉଛି ଜବ୍ କାର୍ଡ କାର୍ଯ୍ୟ। ପୁରୀ ଡେଲାଙ୍ଗ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗୁଆଳିପଡ଼ା ପଞ୍ଚାୟତବାସୀ ଆଣିଲେ ସାଂଘାତିକ ଅଭିଯୋଗ। ଗଞ୍ଜାମରେ କିଆଫୁଲ ବ୍ୟବସାୟ ପାଇଁ ମହାଭାରତ। ଗାଁ ଗାଁରେ ହେଉଛି ଅଶାନ୍ତ। ଆଇନକୁ ହାତକୁ ନେଉଛନ୍ତି ଲୋକେ। ଛତ୍ରପୁର ନିମଖଣ୍ଡି ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଆଫୁଲ ପାଇଁ ଖଣ୍ଡଯୁଦ୍ଧ। ଉଭୟ ପକ୍ଷର ଅନେକ ଆହତ, 17 ଗିରଫ। ଏବଂ ଚର୍ଚ୍ଚାରେ ରେଙ୍ଗାଲି ବିଧାୟକ। ବିଳାସପୂର୍ଣ୍ଣ ଜୀବନ ଛାଡ଼ି ଆଜବେଷ୍ଟସ୍ ଘରେ ପରିବାରଙ୍କ ସହିତ କାଟୁଛନ୍ତି ଜୀବନ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଏସି କି କୁଲର ନାହିଁ, ପଙ୍ଖା ହିଁ ଭରସା। ଲୋକଙ୍କ ସେବାରେ ଲାଗିଛନ୍ତି ଲୋକପ୍ରତିନିଧି। ନମସ୍କାର, ଆମ ଓଡ଼ିଶା ବୁଲେଟିନକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ। ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ସହିତ ଜ୍ୟୋତିଙ୍କ ଲିଙ୍କ ନେଇ ତନାଘନା ଆରମ୍ଭ କରିଛି ପୁରୀ ପୋଲିସ। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହିତ ବନ୍ଧୁତା କରିଥିଲେ। ତେଣୁ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ଆଶଙ୍କା ବଢ଼ିଛି। ପ୍ରିୟଙ୍କା ପାକିସ୍ତାନ ଯାଇ ଅନେକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ପୋଲିସର ସନ୍ଦେହକୁ ଅଧିକ ବଢ଼ାଇଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ପୁରୀ ଲିଙ୍କ। ଓଡ଼ିଆ ଝିଅଙ୍କ ସହ ବନ୍ଧୁତା, ଫଟୋ ଭାଇରାଲ। ପାକିସ୍ତାନ ଯାଇଥିଲେ ପୁରୀର ପ୍ରିୟଙ୍କା ସେନାପତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କ ସହିତ ରହିଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ନିବିଡ଼ ସମ୍ପର୍କ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ପୁରୀର ପ୍ରିୟଙ୍କା ସେନାପତିଙ୍କ ସହ ବନ୍ଧୁତା କରିଥିଲେ। ପ୍ରିୟଙ୍କା ପୁରୀ ଶ୍ରୀମନ୍ଦିର ନିକଟ କାଳିକାଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହୋଇଛି। ତେଣୁ ଜ୍ୟୋତିଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। 2 ଦିନ ହେଲା ପ୍ରିୟଙ୍କା ଓ ପରିବାରକୁ ପୋଲିସ ପଚରାଉଚରା କରୁଛି। ପୁରୀ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ଜ୍ୟୋତିଙ୍କୁ ଜେରା କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ଗୁଇନ୍ଦା ବିଭାଗ ସହ ଆମେ ଯୋଗାଯୋଗରେ ଅଛୁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ।
ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ପ୍ରିୟଙ୍କା ସେନାପତି ରହିଥିଲେ ଏବଂ ପ୍ରିୟଙ୍କା ସେନାପତି କେତେଥର ପାକିସ୍ତାନ ଯାଇଛନ୍ତି, ଥରେ ଯାଇଛନ୍ତି ନା ଆଉ କିଛି ଥର ଯାଇଛନ୍ତି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି।
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କର କେବଳ ସମ୍ପର୍କ ନଥିଲା। ପ୍ରିୟଙ୍କା ବି ପାକିସ୍ତାନ ଯାଇ ଅନେକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେଣୁ ଏହା ତଦନ୍ତକାରୀ ସଂସ୍ଥାର ସନ୍ଦେହକୁ ଅଧିକ ଘନୀଭୂତ କରିଛି। ବିବାଦକୁ ଆସିବା ପରେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ କହିଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଜ୍ୟୋତିଙ୍କୁ ଚିହ୍ନିଥିଲି। ସେ ପାକିସ୍ତାନ ଗୁପ୍ତଚର ଭାବରେ କାମ କରୁଛନ୍ତି ବୋଲି ଜାଣିଥିଲେ କେବେ ବି ତାଙ୍କ ସହିତ ଯୋଗାଯୋଗରେ ଆସିନଥାନ୍ତି। ତଦନ୍ତକାରୀ ସଂସ୍ଥାକୁ ପୁରା ସହଯୋଗ କରିବି ବୋଲି କହିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କର ବାପା ବି କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସେ ବର୍ତ୍ତମାନ ମେଣ୍ଟାଲି ମାନେ ହଠାତ୍ ସେ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସେ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସେ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। ଆଉ ତାକୁ ତ ତମେ ପରମିସନ୍ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ୍ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି, ସେ ବୁଲାବୁଲି କରିବାକୁ ଯାଇଛି, ଆଉ କିଛି ନାହିଁ।
ଏହାର ପୁରା ତଦାରଖ କରାଯାଉ ଏବଂ ଯଦି କିଛି ଲିଙ୍କ ରହିଛି ତାହେଲେ ପୁରା ଆକାଉଣ୍ଟ ଚେକ୍ କରାଯାଉ ତାଙ୍କର ରିଲେଟିଭ୍ ମାନଙ୍କର ସମସ୍ତଙ୍କର।
ପ୍ରିୟଙ୍କାଙ୍କୁ ଘନ ଘନ ଜେରା ଚାଲିଛି। ହରିୟାଣା ପୋଲିସ ସହ ଯୋଗାଯୋଗରେ ବି ଅଛି ପୁରୀ ପୋଲିସ। ଆବଶ୍ୟକ ହେଲେ ସାଇବର ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଏପରିକି ଏନ୍ଆଇଏ ଆସି ଛାନଭିନ୍ କରିପାରେ। ପୋଲିସ ସ୍କାନରରେ ଅଛନ୍ତି ପ୍ରିୟଙ୍କା। ପ୍ରଶ୍ନ ଉଠୁଛି, କାହିଁକି ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା? କାହା ଲିଙ୍କରେ ସେ ପାକିସ୍ତାନ ଯାଇଥିଲେ? ପାକିସ୍ତାନରେ କାହାକୁ ଭେଟିଛନ୍ତି ପ୍ରିୟଙ୍କା? ପୁରୀରେ ପ୍ରିୟଙ୍କାଙ୍କୁ କାହିଁକି ଭେଟିଥିଲେ ଜ୍ୟୋତି? ପାକିସ୍ତାନ ପାଇଁ କିଛି ବଡ଼ ଯୋଜନା ଥିଲା କି? ପ୍ରିୟଙ୍କାଙ୍କ ପାଇଁ କିଭଳି ସହଜ ହୋଇଥିଲା ପାକିସ୍ତାନର ଯାତ୍ରା? ତଦନ୍ତ ପାଇଁ ଓଡ଼ିଶା ଆସିବ କି ଏନ୍ଆଇଏ? ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଗତ 10 ବର୍ଷରେ ଗିରଫ ହେଲେଣି 10 ଆତଙ୍କୀ। ଏହା ରାଜ୍ୟର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ, ରାଉରକେଲା, ଯାଜପୁର, ନୟାଗଡ଼ରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କୀଙ୍କ ପାଇଁ ଓଡ଼ିଶା ସୁରକ୍ଷିତ କି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆତଙ୍କୀଙ୍କ ପାଇଁ ସୁରକ୍ଷିତ କି ଓଡ଼ିଶା? ଢିଲା ସୁରକ୍ଷା ବ୍ୟବସ୍ଥା ନା ପୋଲିସର ଅପାରଗତା? 10 ବର୍ଷରେ ଗିରଫ ହେଲେଣି 10 ଆତଙ୍କୀ। ଓଡ଼ିଶା ସହ ଆତଙ୍କୀଙ୍କ ଲିଙ୍କ। ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଧରାପଡ଼ିଛନ୍ତି ସନ୍ଦିଗ୍ଧ ଆତଙ୍କୀ। 2015ରୁ 2025 ଯାଏଁ ମୋଟ 10 ବର୍ଷରେ 10 ଜଣ ଆତଙ୍କୀ ଗିରଫ ହୋଇଛନ୍ତି। ଏମାନଙ୍କୁ କଟକ, ରାଉରକେଲା, ଯାଜପୁର, ନୟାଗଡ଼ରୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କୀ ସ୍ଥାନରୁ ଓଡ଼ିଶା ଲିଙ୍କ ମିଳିବା ପରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବ୍ଦୁର ରେହମାନ। 2015ରେ ଗିରଫ ହୋଇଥିଲା ଅବ୍ଦୁର ରେହମାନ। ସାଲେପୁର ପଶ୍ଚିମ କଚ୍ଛ ସାତବାଟିଆ ଗାଁରୁ ଉଠାଇ ନେଇଥିଲା ଏନ୍ଆଇଏ। ଭାରତ ବିରୋଧୀ ଆତଙ୍କୀ ଷଡ଼ଯନ୍ତ୍ର ମାମଲାରେ ଥିଲା ସାମିଲ। ଆତଙ୍କବାଦୀ ସଂଗଠନ ଅଲକାଇଦା ସହିତ ଥିଲା ଅବ୍ଦୁରର ଲିଙ୍କ। ଗୁଇନ୍ଦା ତଥ୍ୟ ନେଇ ସଂଗଠନକୁ ଯୋଗାଉଥିଲା ଅବ୍ଦୁର। ରାଉରକେଲାରେ ଲୁଚିଥିଲେ ସିମି ଆତଙ୍କୀ। 2016ରେ 5 ସିମି ଆତଙ୍କବାଦୀ ହୋଇଥିଲେ ଗିରଫ। ମଧ୍ୟପ୍ରଦେଶରୁ ଖସି ରାଉରକେଲାରେ ଲୁଚିଥିଲେ ଏହି ଆତଙ୍କୀ। ଭଦ୍ରକରେ ମଧ୍ୟ ଏହି ଆତଙ୍କୀମାନେ ଘର ଭଡ଼ା ନେଇ ରହିଥିଲେ। ଗିରଫ ଆତଙ୍କବାଦୀ ବିଭିନ୍ନ ରାଜ୍ୟରେ ଚଳାଇଥିଲେ ଜିହାଦୀ କାର୍ଯ୍ୟ। ଚେନ୍ନାଇ, ଉତ୍ତରପ୍ରଦେଶ ବିଜାନୋର ବିସ୍ଫୋରଣରେ ଥିଲେ ସାମିଲ। ଯାଜପୁରରୁ ଧରାପଡ଼ିଥିଲା ବୁଖାରୀ। 2023ରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୟଦ ଇଶାନ ବୁଖାରୀ ହୋଇଥିଲା ଗିରଫ। ଯାଜପୁରରୁ ଏହି କାଶ୍ମୀର ଯୁବକଙ୍କୁ ଧରିଥିଲା ଏସ୍ଟିଏଫ୍। ଦେଶ ବିରୋଧୀ ତତ୍ତ୍ୱଙ୍କ ସହିତ ରହିଥିଲା ବୁଖାରୀର ଲିଙ୍କ। ନିଜକୁ ଡାକ୍ତରର ପରିଚୟ ଦେଇ ଯାଜପୁରରେ ଛପିଥିଲା ଆତଙ୍କୀ। ଗୁଇନ୍ଦାଗିରି କରି ଧରାପଡ଼ିଥିଲେ 3 ସନ୍ଦିଗ୍ଧ। 2023ରେ ପାକିସ୍ତାନୀ ଲିଙ୍କରେ ଗିରଫ ହୋଇଥିଲେ 3 ଓଡ଼ିଆ। ନୟାଗଡ଼ର 2 ଜଣ, ଯାଜପୁରର ଜଣକୁ ବାନ୍ଧିଥିଲା ଏସ୍ଟିଏଫ୍। ଗିରଫଙ୍କ ମଧ୍ୟରେ ରହିଥିଲେ ଜଣେ ଆଇଟିଆଇ ଅଧ୍ୟାପକ। ଏମାନେ ପାକିସ୍ତାନୀ ଏଜେଣ୍ଟକୁ ବେନାମୀ ସିମ୍ କାର୍ଡ ବିକୁଥିଲେ। ସେହିଭଳି ନିକଟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଡିଜିପି ଆଇଜିପି ସମ୍ମିଳନୀରେ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ରହିଥିବାରୁ ଟାର୍ଗେଟରେ ରହୁଛି କି ରାଜ୍ୟ? Bureau report, Kanak news. Operation ସିନ୍ଦୁରର ନୂଆ ଭିଡିଓ ଜାରି କରିଛି ଭାରତୀୟ ସେନା, ଯେଉଁଥିରେ ଯବାନଙ୍କର ଅଦମ୍ୟ ସାହସ ଓ ବୀରତ୍ୱର କଥା ବଖାଣି ଭିଡିଓ ଜାରି କରିଛି ସେନାର ୱେଷ୍ଟର୍ଣ୍ଣ କମାଣ୍ଡୋ। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନା କିଭଳି ପାକିସ୍ତାନକୁ ଧୂଳି ଚଟାଇଛନ୍ତି, ତାହା ଏହି ଭିଡିଓରେ ଦର୍ଶାଯାଇଛି।
ନୂଆ ଭିଡିଓ ଜାରି କଲା ଭାରତୀୟ ସେନା। ପହଲଗାମର ପ୍ରତିଶୋଧ ନେଇନୁ, ନ୍ୟାୟ କରିଛୁ।
ये शुरुआत पहलगाम आतंकवादी हमले से हुई।
ପ୍ରତିଶୋଧ ନୁହେଁ, ନ୍ୟାୟ। ପହଲଗାମ ଆତଙ୍କୀ ଆକ୍ରମଣର ଜବାବ। ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି କରିଛି ଭାରତୀୟ ସେନା। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରିଛି ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ଭାରତୀୟ ସେନା ପାକିସ୍ତାନକୁ କିପରି ଧୂଳି ଚଟାଇଛି, ତାକୁ ଏହି ଭିଡିଓ ମାଧ୍ୟମରେ ବଖାଣିଛି ଭାରତୀୟ ସେନା। ଯବାନମାନେ କହିଛନ୍ତି, ଏହାର ଆରମ୍ଭ ପହଲଗାମ ଆତଙ୍କୀ ଆକ୍ରମଣରୁ ହୋଇଥିଲା। ମନରେ ଗୋଟିଏ ବିଚାର ଥିଲା, ଏଥର ଏମିତି ଶିକ୍ଷା ଦେବୁ ଯାହାକୁ ପିଢ଼ି ପରେ ପିଢ଼ି ମନେ ରଖିବେ ଆତଙ୍କୀ। ଏହା ପ୍ରତିଶୋଧ ନଥିଲା, ବରଂ ପାକିସ୍ତାନକୁ ବୁଦ୍ଧି ଶିଖାଇବା ଜରୁରୀ ଥିଲା ବୋଲି ଭିଡିଓରେ କହିଛନ୍ତି ଭାରତୀୟ ଯବାନ।
और अगर लड़ाई होती है तो हम ये नहीं देखते कि हाँ, बॉडी बैग्स कितने हैं और कौन मरा कौन, हमें टारगेट डिस्ट्रॉय हुआ कि नहीं हुआ। कोई गिरते हैं शाह सवारी मैदान जंग में, वो तिफ्ल क्या गिरेंगे जो घुटनों के बल चले। तुम बैठे हुए यहाँ पे अपने सोफों के ऊपर है ना, बात कर रहे हो जंग की।
ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବ ଅସ୍ତ୍ରବିରତି। ହେଲାନି ଡିଜିଏମ୍ ସ୍ତରୀୟ ଆଲୋଚନା। ଗଣମାଧ୍ୟମରେ ପ୍ରକାଶିତ କେତେକ ରିପୋର୍ଟକୁ ଖଣ୍ଡନ କରିଛି ଭାରତୀୟ ସେନା। ସୂଚନା ଦିଆଯାଇଛି ଯେ ଆଜି ଡିଜିଏମ୍ ସ୍ତରୀୟ କୌଣସି ଆଲୋଚନା ପାଇଁ ନିଷ୍ପତ୍ତି ହୋଇନଥିଲା। ମେ 12 ତାରିଖର ଆଲୋଚନା ବେଳେ ଏଭଳି କୌଣସି ପ୍ରସ୍ତାବ ନଥିଲା। ଏପରିକି ଦୁଇ ଦେଶ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଏ ହେଉଛି ଗ୍ରାଉଣ୍ଡ ଜିରୋରେ ଆଜିର ସ୍ଥିତି। ଜାମ୍ମୁ କାଶ୍ମୀର ଏଲ୍ଓସି ନିକଟବର୍ତ୍ତୀ ସ୍ଥାନରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ପାକିସ୍ତାନ ସୀମାନ୍ତବର୍ତ୍ତୀ ହିଲକାକା ଓ ବଖଲିୟାର ଭଳି ଅଞ୍ଚଳରେ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳିଛି। ତଥାପି ଆଶା ଆଶଙ୍କାରେ ରହିଛନ୍ତି ଲୋକେ। ପହଲଗାମ ଆତଙ୍କୀ ଆକ୍ରମଣ ଓ ଭାରତ ପାକ୍ ତିକ୍ତତା ପରେ ସେମାନଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ତଥାପି ଭାରତୀୟ ସେନା ସହ ମିଶି ସୈତାନ ପାକିସ୍ତାନକୁ ପାନେ ଦେବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି।
पाकिस्तान बहुत गलत कर रहा है। अगर उसको हिम्मत है तो अपनी हिम्मत दिखाए। ये क्या कर रहा है? चोरी करके मिलिटेंट्सों को पाल रहा है, उन पे पैसे खर्च कर रहा है। अपनी फौज पे करे ना, उनको कुछ सिखाए तो ता मजा आता है। ये क्या कर रहा है?
हर इंसान को तैयार रहना चाहिए कि अपना तहफ़्फ़ुज़ करना हमारा ज़ाती भी फ़र्ज़ है। हुकूमत हमारी हमारे लिए बहुत कुछ कर रही है। हिंदुस्तान एक ऐसा मुल्क है, ये अमन चाहता है, शांति चाहता है, ये हमेशा कभी भी जंग और जदल की ज़िंदगी नहीं चाहता है।
ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିଛି। କିନ୍ତୁ ଏବେ ବି ଅପରେସନ ସିନ୍ଦୁର ସରିନି ବୋଲି 2 ଦିନ ତଳେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଥାତ୍ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିଛି।
ଜନ୍ନତର ଚମନରେ ଚିନ୍ତାର ଚିନାର ଖୋଜୁଛି ଟିକିଏ ଅମନ, ଆଉ ତାରି ଭିତରେ ସୀମାରେଖାରେ ଫରଫର ହୋଇ ଉଡ଼ୁଛି ଏଇ ତିରଙ୍ଗା, ଯେଉଁ ତିରଙ୍ଗା କହୁଛି ଶାନ୍ତି, ଶକ୍ତି, ମୈତ୍ରୀର ପ୍ରତୀକ। ତାରି ଭିତରେ ଚେତାବନୀ ଦେଉଛି ସୀମାନ୍ତର ସୈନିକ ଶତ୍ରୁ ପାକିସ୍ତାନକୁ। ସୀମାରେଖାରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋହନ ସରକାରଙ୍କ ବର୍ଷ ପୁରାଣୀ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସରକାରଙ୍କ ସଫଳତା ଓ ପ୍ରତିଶ୍ରୁତି ପୂରଣର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ରାଜଧାନୀରୁ ଗାଁ ଯାଏଁ ସବୁଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଘନ ଘନ ବୈଠକ ବସି ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମର ରୂପରେଖ।
ରାଜଧାନୀରୁ ଗାଁ ଯାଏଁ ଉତ୍ସବର ଆୟୋଜନ। ସଫଳତାର ପକ୍ଷ ପାଳିବେ ରାଜ୍ୟ ସରକାର।
ଈଶ୍ୱରଙ୍କ ନାମରେ ଶପଥ
ଜୁନ୍ 12 ତାରିଖରେ ମୋହନ ସରକାରକୁ ପୂରିବ ବର୍ଷେ। ବର୍ଷ ପୁରାଣୀ ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ଏଥିଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଗଢ଼ା ହୋଇଛି କମିଟି, ଯେଉଁ କମିଟି ବିଭିନ୍ନ ପ୍ରସ୍ତାବ ଦେଉଛି ଓ ଏହା ଉପରେ ଘମାସାନ ଆଲୋଚନା ବି ହେଉଛି। ଏହାରି ଭିତରେ ଦୁଇଥର ବୈଠକ ବସି ସରକାରଙ୍କ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତିଆରି ହୋଇଛି ନୀଳ ନକ୍ସା। ଜୁନ୍ 11ରୁ 13 ତାରିଖ ଯାଏଁ ରାଜ୍ୟସ୍ତରୀୟ ଉତ୍ସବ ପରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ପହଞ୍ଚିବ ପ୍ରତିଶ୍ରୁତି ପୂରଣର ପୂରା ତଥ୍ୟ। କେଉଁ ନୂଆ ଯୋଜନା ଲାଗୁ ହୋଇଛି, କେଉଁ ଯୋଜନାର ହିତାଧିକାରୀ କେତେ, ଲୋକଙ୍କୁ ମିଳିଛି କେଉଁ ଯୋଜନାର ସୁଫଳ, ବିଭାଗୱାରୀ ଏହାର ଟିକିନିଖି ଚିତ୍ର ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଶାସନିକ ପ୍ରସ୍ତୁତି ଲାଗି ନିର୍ଦ୍ଦେଶ ଦିଆଯାଇଛି।
21ଟା ଡିମାଣ୍ଡ ଆମର ଥିଲା, 21ଟା କାର୍ଯ୍ୟ ଥିଲା, ଆମେ ଲୋକଙ୍କୁ କଥା ଦେଇଥିଲୁ। ତା ଭିତରୁ 11ଟା କାର୍ଯ୍ୟ ଅଲରେଡ଼ି କରିସାରିଲୁଣି ଏବଂ ଆମେ ସବୁ ଜିଲ୍ଲା ସ୍ତରରେ ବି ପ୍ରୋଗ୍ରାମ୍ ହେବ ଏବଂ ୟାକୁ ନେଇକି ଆମେ ଗାଁକୁ ମଧ୍ୟ ଯିବୁ, ଘରକୁ ଘର ଯିବୁ, ଘର ଲୋକମାନଙ୍କୁ ଏଟା ଜଣେଇବୁ।
ଜିଲ୍ଲା ସ୍ତରରେ 3 ଦିନିଆ ସଭା ହେବ। ଓର୍ମାସ ସହାୟତାରେ 5 ଦିନିଆ ପ୍ରଦର୍ଶନୀ। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପୁସ୍ତିକା ଛାପିବ। ଅନ୍ୟ ବିଭାଗମାନେ ବି ସଫଳତା ସମ୍ପର୍କିତ ପୁସ୍ତକ ଛାପିବେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ପ୍ରଗତି ପ୍ରବାହ ପୁସ୍ତିକାର ପ୍ରଥମ ସଂସ୍କରଣ ପ୍ରକାଶ ପାଇବ। ସଂସ୍କୃତି ବିଭାଗ ପକ୍ଷରୁ ଲଳିତକଳା ଏକାଡେମୀ ସହଯୋଗରେ ଚିତ୍ରକଳା କ୍ୟାମ୍ପ ଅନୁଷ୍ଠିତ ହେବ। ଅନ୍ୟପଟେ ସୁଭଦ୍ରାକୁ ବାଦ୍ ଦେଲେ ଅନ୍ୟ ପଦକ୍ଷେପ ସରକାରକୁ ଆଖିଦୃଶିଆ ସଫଳତା ଦେଇନଥିବା କହିଛନ୍ତି ସମୀକ୍ଷକ।
ରାଜ୍ୟବାସୀଙ୍କୁ ଜଣାଇବା ଦରକାର, ଯେଉଁ ରିପୋର୍ଟ କାର୍ଡ଼ କଥା କହୁଥିଲେ ଯେ କେଉଁ କେଉଁ ବିଭାଗରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର ସଫଳତା କ'ଣ ରହିଛି, ଏଇ ବର୍ଷ ଭିତରେ କ'ଣ ଆଚିଭ୍ କରିଛନ୍ତି, ତାର ରିପୋର୍ଟ କାର୍ଡ଼ ନିଶ୍ଚିତ ଭାବରେ ଲୋକଙ୍କୁ ଦିଆଯିବ ଏବଂ ଲୋକ ତା ଭିତରେ ଜଜ୍ କରିବେ ଯେ ପ୍ରକୃତରେ ସରକାର ଯାହା କହିଥିଲେ ସେ ଦାବି କେତେ ଦୂର ପୂରଣ ହେଇଛି।
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ, ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯିବ। ରାଜ୍ୟ ସହ କେନ୍ଦ୍ର ସରକାରଙ୍କ ସଫଳତା ବି ଦର୍ଶାଯିବ। 15 ଦିନ ଧରି ଲୋକଙ୍କ ପାଖରେ ଲୋକଙ୍କ ସରକାର ବାନ୍ଧି ହୋଇ ରହିବାକୁ ସରକାର ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ପୁପୁନଙ୍କ ସହ ନବକିଶୋର ସାହୁ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ରେ ଅପରେସନ କେଜିଏଚ୍ ପରେ ଏବେ ଓଡ଼ିଶା ଭିତରେ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି କି ମାଓବାଦୀ? ଅପରେସନ କେଜିଏଚ୍ ଯୋଗୁଁ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଥିବା ବେଳେ ମାଓବାଦୀଙ୍କର ୟୁନିଫାଏଡ୍ କମାଣ୍ଡର ମେରୁଦଣ୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ତେଣୁ ଓଡ଼ିଶା ଛତିଶଗଡ଼ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଅପରେସନକୁ ଜୋରଦାର କରିଛନ୍ତି ଓଡ଼ିଶା ପୋଲିସ।
ମାଓମୁକ୍ତ ହେଲା କେରେଗୁଟା ପାହାଡ଼। ସୁରକ୍ଷିତ ସ୍ଥାନ ସନ୍ଧାନରେ ମାଓବାଦୀ। ଓଡ଼ିଶା ସୀମା ଭିତରେ ଅନୁପ୍ରବେଶ ଉଦ୍ୟମ। ଛତିଶଗଡ଼ ତେଲେଙ୍ଗାନା ସୀମା କେରେଗୁଟା ପାହାଡ଼ରେ 21 ଦିନର ଅପରେସନ କେଜିଏଚ୍ରେ ଛତ୍ରଭଙ୍ଗ ଦେଇଛନ୍ତି 300ରୁ ଅଧିକ ମାଓବାଦୀ। ମାଓବାଦୀଙ୍କ ୟୁନିଫାଏଡ୍ କମାଣ୍ଡ ଖିନଭିନ ହୋଇଯାଇଛି। ଛୋଟ ଛୋଟ ଦଳ ଗଠନ କରି ପଡ଼ୋଶୀ ରାଜ୍ୟକୁ ଖସି ପଳାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଟପ୍ ମାଓ ନେତା। ଛତିଶଗଡ଼ ଗରିଆବନ୍ଧ ଓ ଓଡ଼ିଶା ନୂଆପଡ଼ା ଦେଇ ମାଓବାଦୀଙ୍କ ସ୍ୱତନ୍ତ୍ର ଚଳପ୍ରଚଳ ପଥ ରହିଛି। କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ାକୁ ନେଇ ମାଓବାଦୀଙ୍କ କେକେବିଏନ୍ ଡିଭିଜନ ମଧ୍ୟ ସକ୍ରିୟ ଅଛି। ଛତିଶଗଡ଼ ସୁକମା ଜିଲ୍ଲା ସହ ମାଲକାନଗିରିର ପଡ଼ିଆ, ଭେଜାଙ୍ଗିୱାଡ଼ା ଏବଂ ତୁଳସୀ ପାହାଡ଼, ମାଥିଲି, ଖଇରପୁଟ ଦେଇ ଆନ୍ଧ୍ର ଓଡ଼ିଶାର ସ୍ପେଶାଲ ଜୋନାଲ କମିଟି ସହ ଯୋଗାଯୋଗର ରାସ୍ତା ରହିଛି। ତେଣୁ ଏହି ରାସ୍ତା ଦେଇ ମାଓବାଦୀମାନେ ଓଡ଼ିଶା ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ସୁରକ୍ଷାକର୍ମୀଙ୍କ ତରଫରୁ ଛତିଶଗଡ଼ ଘନ ଘନ ଆକ୍ରମଣ କରାଯାଉଛି। ଅପରେସନ୍ କେରେକଟାରେ ସେମାନେ ବର୍ତ୍ତମାନ ଛତ୍ର ବିଚ୍ଛିତ୍ର ହେଇଗଲାଣି ଏବଂ ପ୍ରତିଦିନ ସେମାନଙ୍କର ଏନକାଉଣ୍ଟର, ସରେଣ୍ଡର ସେମାନଙ୍କୁ ବ୍ୟଥିତ କରିଛି ଏବଂ ତା'ର ସୁଯୋଗରେ ସେମାନେ ଜୀବନ ରକ୍ଷା କରିବା ପାଇଁ ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ଯେହେତୁ ଓଡ଼ିଶା ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପୂର୍ବରୁ ବହୁତ ତାଙ୍କ ସାଙ୍ଗରେ ଗଡ଼ ଥିଲା, କିନ୍ତୁ ପୁନର୍ବାର ସେମାନେ ଯଦି ପ୍ରବେଶ କରିବେ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷୟକ୍ଷତି ହେବ। ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲାର ହେଉଛି ଜିଲ୍ଲାର ଗଡ଼ ତା'ର ଉଦାହରଣ।
ପୂର୍ବରୁ ବଡ଼ ବଡ଼ ଏନକାଉଣ୍ଟର ପରେ ଲାଲ ବାହିନୀ ଓଡ଼ିଶା ମୁହାଁ ହେବାର ନଜିର ରହିଛି। ନଭେମ୍ବରରେ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ପରେ ଟପ୍ ମାଓନେତା ଉଦୟ ସମେତ ବହୁ ମାଓବାଦୀ ଓଡ଼ିଶା ଭିତରକୁ ପ୍ରବେଶ କରିଥିବା ସ୍ପଷ୍ଟ ହୋଇଛି। ଜାନୁଆରୀ 21 ତାରିଖରେ ଟପ୍ ମାଓନେତା ଚେଲାପାତିଙ୍କ ଟିମ୍ ଓଡ଼ିଶା ମୁହାଁ ହେଉଥିବା ସମୟରେ ଯବାନଙ୍କ ଗୁଳିରେ ଚେଲାପାତିଙ୍କ ସମେତ 13 ଜଣ ଟଳି ପଡ଼ିଥିଲେ। ତେଣୁ କେରେଗୁଟା ଏନକାଉଣ୍ଟର ପରେ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରି କୁମ୍ବିଂ ଅପରେସନକୁ ଜୋରଦାର କରିଛି ଓଡ଼ିଶା ପୋଲିସ।
ଅପରେସନ କେଜିଏଚ୍ ମାଧ୍ୟମରେ କରେଗୁଟା ବ୍ଲାକ୍ ଫରେଷ୍ଟରେ ଥିବା ମାଓଗଡ଼କୁ ଯବାନମାନେ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ଓଡ଼ିଶା ସୀମା ଉପରେ ନଜର ପକାଇଛନ୍ତି ମାଓବାଦୀ। ମାଓବାଦୀଙ୍କ ୟୁନିଫାଏଡ୍ କମାଣ୍ଡରେ ଥିବା ମାଓ ସଂଗଠନର ସମସ୍ତ ନେତାମାନେ ଏବେ ଓଡ଼ିଶା ଭିତରେ ଅନୁପ୍ରବେଶ କରିବା ଲାଗି ଯୋଜନା କରୁଥିବା ବେଳେ ଲାଲ ବାହିନୀଙ୍କ ସବୁ ଉଦ୍ୟମକୁ ପଣ୍ଡ କରିବା ଲାଗି ଯବାନମାନେ ମଧ୍ୟ ପ୍ରସ୍ତୁତ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଭକ୍ତ ଦାସଙ୍କର ଟିମ୍ ଘୋଷଣା ହେଲା, କିନ୍ତୁ ଅନେକ ଅଭିଜ୍ଞ ଓ ବିଧାୟକଙ୍କର ନାଁ ରହିଲା। ଯେଉଁ ଟିମ୍କୁ ନେଇକି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ, ତେବେ ନୂଆ ଟିମ୍କୁ ନେଇକି ଅନେକ ନେତା ତେର୍ଛା ବାଣ ମାରିଛନ୍ତି।
ଭକ୍ତ ଗଢ଼ିଲେ ନୂଆ ଟିମ୍, ବରିଷ୍ଠ ମାରିଲେ ତେରଛା ବାଣ। ପିସିସି ସଭାପତି ହେବାର 6 ମାସ ପରେ ନୂଆ ଟିମ୍ ଗଢ଼ିଛନ୍ତି ଭକ୍ତ ଦାସ। 7 ଉପସଭାପତି, 12 ଜଣ ସମ୍ପାଦକ ଓ 10 ସାଧାରଣ ସମ୍ପାଦକଙ୍କୁ ନେଇ ଛାମୁଆ ସଂଗଠନ ପ୍ରସ୍ତୁତ କରିଛନ୍ତି ଭକ୍ତ, ଯେଉଁଥିରେ ବରିଷ୍ଠ, ଅଭିଜ୍ଞ, ଯୁବ, ଛାତ୍ର ଓ ମହିଳାଙ୍କୁ ସାମିଲ କରାଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳରୁ ନେତାଙ୍କୁ ତାଙ୍କ ଟିମ୍ରେ ନେଇଛନ୍ତି ଭକ୍ତ, ଯାହାକୁ ନେଇ ଉତ୍ସାହିତ ଟିମ୍ରେ ସ୍ଥାନ ପାଇଥିବା ସଦସ୍ୟ।
କମିଟି ମଧ୍ୟ ଗଠନ କରାଯାଇଛି। ଆପଣ ଦେଖୁଥିବେ ସେ କମିଟିରେ ଯୁବ ଅଛନ୍ତି, ଛାତ୍ର ଅଛନ୍ତି, ବରିଷ୍ଠ ଅଛନ୍ତି, ଅଭିଜ୍ଞ ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି। ସବୁ ପ୍ରକାର ସବୁ ବର୍ଗର ଲୋକଙ୍କୁ, ସବୁ ବର୍ଗର କର୍ମକର୍ତ୍ତାଙ୍କୁ ନେଇ କମିଟି ଗଠନ କରାଯାଇଛି।
ଏଇ ଯେଉଁ କମିଟିରେ ମୁଁ ତ ଆଶା କରୁଛି ଗୋଟେ ୟଙ୍ଗ ମାସଙ୍କୁ ନେଇକରି ଗୋଟେ କମିଟି ଗଠନ ହେଇଛି, ଯାହାର କି ଏନର୍ଜି ପୁରା ମାନେ ଗରମ ହେଇକରି ଅଛି।
ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନର ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି।
ନୂଆ କମିଟିରେ କିନ୍ତୁ ମହମ୍ମଦ ମୁକିମ କିମ୍ବା ଝିଅ ସୋଫିଆ ଫିରଦୋସଙ୍କ ନାଁ ନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋଫିଆ କହିଛନ୍ତି, ମୋତେ ଦାୟିତ୍ୱ ଦେଲେ କାମ କରିବି, ନଦେଲେ ମଧ୍ୟ କରିବି। ଅନ୍ୟପଟେ ଦଳର ଦୁଇ ବରିଷ୍ଠ ନେତା ନୂଆ କମିଟିକୁ ନେଇ ତେରଛା ବାଣ ମାରିଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଯୋଗ୍ୟ ନେତାଙ୍କୁ କମିଟିରେ ରଖାଯାଇଥିବ ତାହେଲେ ଭଲ କାମ ହେବ, ନହେଲେ ବିପରୀତ ଫଳ ହେବ କହି ନିଜ ମତକୁ ଅସ୍ପଷ୍ଟ ରଖିଛନ୍ତି। ଠିକ୍ ସେହିପରି ଜୟଦେବ ଜେନା ମଧ୍ୟ ପିସିସି କେତେ ଦୂର ଚିନ୍ତା କରି କମିଟି ଗଠନ କରିଛନ୍ତି, ଏହାର ସଫଳତା ଉପରେ ନିର୍ଭର କରେ ବୋଲି କହିଛନ୍ତି।
ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ, ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ଯଦି ବୁଦ୍ଧି ବିଚାର କରି ସେ କାର୍ଯ୍ୟଟି ଠିକ୍ ଭାବରେ କରିଥିବେ ତାହେଲେ ଭଲ ଫଳ ଦେବ। ଯଦି ବୁଦ୍ଧି ବିଚାର ନ କରି ସେମିତି ଭାବରେ ଅନ୍ଧାଧୁଣିଆ କରିଥିବେ ତାହେଲେ ଭଲ ଫଳ ଦେବନି।
ସେ ଟିମ୍ କେତେ ଦୂର ସେମାନେ ସେ ବିଚାର କରିଛନ୍ତି, ବିଭିନ୍ନ ରିଜନକୁ ନେଇକି, ବିଭିନ୍ନ କାଷ୍ଟକୁ ନେଇକି, ବିଭିନ୍ନ କମ୍ୟୁନିଟିକି ନେଇକି, ବିଭିନ୍ନ ଜେଣ୍ଡରକୁ ନେଇକି ସେ କିଭଳି ଭାବରେ ବିଚାର କରିଛନ୍ତି ଯେ ଏଇ କେଉଁ କେଉଁ ଲୋକଙ୍କୁ ନେଲେ ଏ ଟିମ୍ ସଫଳତାର ସହିତ କାମ କରିବ।
ନୂଆ ସଭାପତି ପରେ କଂଗ୍ରେସ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ରାସ୍ତାକୁ ଓହ୍ଲାଉଛି, କିନ୍ତୁ ଭକ୍ତଙ୍କ ନୂଆ ଟିମ୍ ଭକ୍ତଙ୍କ ଲକ୍ଷ୍ୟକୁ ପୂରଣ କରିବାରେ କେତେ ସଫଳ ହେଉଛି ତାକୁ ଅପେକ୍ଷା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 2 ଦିନ ତଳେ ଜେସିବିରେ ମନରେଗା କାମ ନ କରିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ଦ୍ୱାରା ସବୁ କାମ କରିବାକୁ ବିଡିଓମାନଙ୍କୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବି ତାଗିଦକୁ ବି ଖାତିର ନାହିଁ। ଜେସିବି କରୁଛି ମନରେଗା କାମ, କାଗଜ କଲମରେ ହେଉଛି ଜବ୍ କାର୍ଡର କାର୍ଯ୍ୟ। ଦେଖନ୍ତୁ ପୁରୀ ଡେଲାଙ୍ଗ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯେଉଁଟା ଲେବର ଇଣ୍ଟେନ୍ସିଭ ୱାର୍କ ଅଛି ତାକୁ ନ କରିକିରି ମେସିନରେ କାମ କରିଦେଉଛନ୍ତି, ଆଉ ମଷ୍ଟର ରୁଲ୍ରେ ରାମ ଦାମ ଶ୍ୟାମ କରିକିରି ଆମେ ପକେଇକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦେଉଛନ୍ତି।
ମନରେଗାରେ ମେସିନ୍ରେ କାମ ନ କରି ଶ୍ରମିକଙ୍କ ଦ୍ୱାରା କରାଇବାକୁ ବିଡିଓମାନଙ୍କୁ ଏମିତି ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ କହିବାର ମାତ୍ର 72 ଘଣ୍ଟା ନ ପୂରୁଣୁ ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ସାଂଘାତିକ ଦୃଶ୍ୟ। ଗୁଆଳିପଡ଼ା ପଞ୍ଚାୟତରେ ମେସିନ୍ ସହାୟତାରେ ଚାଲିଛି ନରେଗା କାମ। ଜେସିବିରେ ହେଉଛି ଗଡ଼ିଆ ଖୋଳା, ଟ୍ରାକ୍ଟର ଲଗାଇ ମାଟି ବୁହା ଚାଲିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପୁରୀ ଜିଲ୍ଲା କ'ଣ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ମନରେଗାରେ କାଗଜ କଲମ ଜବ୍ କାର୍ଡ଼ ଯେଉଁ କାଗଜ କଲମରେ ହେଉଛି, କିନ୍ତୁ ପ୍ରକୃତରେ ସେଠି ମେସିନ୍ ଆଉ ଜେସିବି ଲାଗି କାମ ହେଉଛି। ଯେଉଁଠି 500 ଟ୍ରିପ୍ ହେଉ କି 1000 ଟ୍ରିପ୍ର କାମ ହେଉଛି, ସେଠି 50 କି 60 ଟ୍ରିପ୍ ପକାଇକି ବିଲ୍ ମଧ୍ୟ ହେଇଯାଉଛି।
ପୁରୀ ଜିଲ୍ଲାର ଏଭ୍ରି ଜାଗାରେ ମନରେଗା କାର୍ଯ୍ୟକ୍ରମ ଉପରେ ଜେସିବି ଦ୍ୱାରା ହିଁ କାମ ହେଉଛି ଏବଂ କି ସ୍ୱଳ୍ପ ମାଟି ପକାଇକିରି ବହୁତ ସଂଖ୍ୟକ ଫଲ୍ସ ବିଲ୍ କରାଯାଉଛି। ଯେହେତୁ ଏ ହେଉଛି ଜନସାଧାରଣଙ୍କର ପଇସା ଏବଂ ଗରିବ ଲୋକମାନେ ଏ ପଇସା ନେଲେ ସେ ତାଙ୍କ ପରିବାର ଚଳାଇ ପାରନ୍ତେ, ନିଶ୍ଚିନ୍ତ ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ବଡ଼ କଥା ହେଉଛି, ମାଟି ଖୋଳି ଆଉ ଏକ ପୋଖରୀ ପୋତି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ଅଜବ ଯୁକ୍ତି ରଖିଛନ୍ତି। କହିଛନ୍ତି, ଯେଉଁମାନେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ମୋତେ ଜବ୍ କାର୍ଡ ଦିଅନ୍ତୁ, ମୁଁ ତାଙ୍କୁ କାମ ଦେବି।
ମନରେଗା ପ୍ଲସ୍ ଅନ୍ୟାନ୍ୟ ଫଣ୍ଡରୁ ବି ପଇସା ଆସିକି ରହୁଛି। ଆଜ୍ଞା, ଅନ୍ୟାନ୍ୟ ଫଣ୍ଡ ଅଛି ପୁରା, ଏମଏଲଏ ଫଣ୍ଡ ଅଛି, ତାପରେ ଆପଣଙ୍କର ଜିପି ଫଣ୍ଡ ଅଛି। କେବଳ ଆପଣ ମନରେଗା ଯୋଉ ଭାବୁଛନ୍ତି ସେଟା ନୁହେଁ, ଏଟା କନଭରଜେନ୍ସରେ ହେଉଛି। କିଏ କାମ ଚାହୁଁଛି ମତେ ଦିଅନ୍ତୁ ଜବ୍ କାର୍ଡ, କି ସରପଞ୍ଚଙ୍କୁ ଦିଅନ୍ତୁ ଜବ୍ କାର୍ଡ, ସେମାନେ ନିଶ୍ଚୟ କାମ କରିବେ।
କେବଳ ଡେଲାଙ୍ଗର ଏହି ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତଥାପି ଲାଭଖୋର ଠିକାଦାର ଏବଂ ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ସହାୟତାରେ ଚାଲିଛି ମନରେଗା କାମ। ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ତରଫରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରର ତାରିଣୀ ପୀଠ ନିକଟରେ ପ୍ରାରମ୍ଭିକ ଭାବରେ ଏନ୍ଆଇଏର ଥାନା କାର୍ଯ୍ୟ ଆରମ୍ଭ ହେବ। ଏବେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ। ଏହି ଏନ୍ଆଇଏ ଥାନାର ତଦନ୍ତ ପରିସୀମା ପୁରା ଓଡ଼ିଶା ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ତେବେ ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ତରଫରୁ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ଭିଏସ୍ଏସ୍ ନଗରର ତାରିଣୀ ପୀଠ ନିକଟରେ ପ୍ରାରମ୍ଭିକ ଭାବରେ ଏନ୍ଆଇଏ ଥାନା କାର୍ଯ୍ୟ କରିବ। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ।
ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ତରଫରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରର ତାରିଣୀ ପୀଠ ନିକଟରେ ପ୍ରାରମ୍ଭିକ ଭାବରେ ଏନ୍ଆଇଏର ଥାନା କାର୍ଯ୍ୟ ଆରମ୍ଭ ହେବ। ଏବେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ। ଏହି ଏନ୍ଆଇଏ ଥାନାର ତଦନ୍ତ ପରିସୀମା ପୁରା ଓଡ଼ିଶା ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ତେବେ ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ତରଫରୁ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ଭିଏସ୍ଏସ୍ ନଗରର ତାରିଣୀ ପୀଠ ନିକଟରେ ପ୍ରାରମ୍ଭିକ ଭାବରେ ଏନ୍ଆଇଏ ଥାନା କାର୍ଯ୍ୟକାରୀ ହେବ। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏହାର ମୁଖ୍ୟ ରହିବେ।